Good morning everybody. ମୁଁ ୱାକ୍ରେ ଆସିଛି, ହେଲା କି। ଆଜି ବହୁତ ଥଣ୍ଡା ଅଛି। ସେ ଯାହା ହଉ, ଥଣ୍ଡା ହଉ କି ଗରମ ହଉ କି ଯାହା ହଉ, ମୁଁ ୱାକ୍ କରୁଛି। ମୋ ଦେହ ପ୍ରତି ସଚେତନ ହେଇଛି। ଆଉ ଲୋକମାନେ ବି ଯାଉଛନ୍ତି। ଥଣ୍ଡାଟା ଟିକେ ଜୋର ଅଛି। ଆଜି ଟିକେ ଅଲଗାଡ଼େ ଆସିଛି, ହେଲା କି। ଯାହା ହଉ, ବିଜୁ ବାବୁ ପରେ ନବୀନ ବାବୁ ଆସିଛନ୍ତି। କିନ୍ତୁ ସେ ଦେଖନ୍ତୁ, ସ୍ମାର୍ଟ ସିଟି କେମିତି ସେ ସୁନ୍ଦର କରିଛନ୍ତି। ରୋଡ଼ ଘାଟ, ଲାଇଟ୍, ଗଛପତ୍ର ସବୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମସ୍ତ ଲାଗୁଛି। ଆଉ ମୁଁ ଏଥିରେ ୱାକ୍ କରୁଛି, ନିଜ ଦେହ ପ୍ରତି ସଚେତନ ହେଇଛି। ସମସ୍ତଙ୍କୁ ବି କହୁଛି, ଦେହ ପ୍ରତି ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ହେଲା କି। ଏ ଭୁବନେଶ୍ୱରର ପୁରୁଣା ଜାଗା। ଆପଣମାନେ କୁହନ୍ତୁ ଏଇଟା କେଉଁ ଜାଗା? ମୁଁ ତ କହିବିନି, ଆପଣ ଦେଖନ୍ତୁ ଏବଂ କୁହନ୍ତୁ, ହେଲା। ରଖୁଛି। ଦେଖନ୍ତୁ, ଆପଣ କୁହନ୍ତୁ ଏଇଟା କେଉଁ ଜାଗା। ମୁଁ ତ କିଛି କହିବିନି, ଆପଣ ଦେଖିକି ମୋତେ କହିବେ, ହେଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେମିତିଆ ଜାଗା ଦେଖନ୍ତୁ। ଆପଣମାନେ କହିବେ, ମୁଁ କହିବିନି ଏଇଟା କେଉଁ ଜାଗା। ଆପଣ ଦେଖନ୍ତୁ, ଜାଣିଛନ୍ତି ବି, ଦେଖି କହିବେ, ହେଲା। ଭୁବନେଶ୍ୱର ସ୍ମାର୍ଟ ସିଟି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପରିବେଶଟା ଆଉ ଜାଗା ବି ବଢ଼ିଆ। ଲୋକମାନେ ବି ଆସିଛନ୍ତି ଡ୍ୟୁଟିରେ କାମ ପାଇଁ। ନିଜର ନିଜ ଡ୍ୟୁଟିରେ କାମ ସାରିକି ସେ ଘରକୁ ଯିବେ। ମୁଁ ମୋ ୱାକ୍ ସାରିକି ଘରକୁ ଯିବି। କି ସୁନ୍ଦର ପରିବେଶ ଦେଖନ୍ତୁ, ଏୟାରପୋର୍ଟ ଭିତର କେତେ ବଢ଼ିଆ ଲାଗୁଛି। ଲୋକମାନେ ବି ଆସିଛନ୍ତି ଯିବା ପାଇଁ, ଯାତ୍ରୀ। ମୁଁ ବି ଆସିଛି ଦେଖିବା, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଜାଗାଟା, ପରିବେଶଟା ରେଡ଼ି। ଦେଖନ୍ତୁ ପରିବେଶଟା କେତେ ବଢ଼ିଆ ଲାଗୁଛି। ମୁଁ ଯାଉଛି ବର୍ତ୍ତମାନ, ଆଉ କିଛି ସମୟ ପରେ ମୋର ୱାକ୍ ସରିବ, ମୁଁ ଘରକୁ ଫେରିବି, ଏକ୍ସରସାଇଜ୍ କରିବି, ଦେହ ସୁସ୍ଥ ରଖିବି। ଓକେ। ଆମର ଏଟା ପାର୍କିଂ ଜୋନ୍। ଗାଡ଼ି ମାନେ ଏଠି ଲାଗିବେ, ଏୟାରପୋର୍ଟ ଭିତରକୁ ଯିବେ ସେମାନେ। ଯିଏ ଯୁଆଡ଼େ ଯିବା କଥା ଯିବେ। ଟିକେଟ୍ କାଉଣ୍ଟର ଅଛି, ସବୁ ଅଛି, ଟ୍ରଲି ଅଛି ଜିନିଷପତ୍ର ନେବା ପାଇଁ। ଲୋକମାନେ ସୁରକ୍ଷିତ ପାଇଁ ଗାଇଡ଼ମାନେ ଅଛନ୍ତି। ହଉ, ଦେଖିବା। ଯାହା ହଉ, ମୋ ୱାକ୍ ସରିଛି। ଏବେ ଯିବା ଟିକେ ଫିଜିକାଲ୍ ଏକ୍ସରସାଇଜ୍ କରିବା, ତାପରେ ଘରକୁ ଯିବା। ରଖୁଛି, ଦେଖା ହେବା। ପରିବେଶ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ମସ୍ତ ଲାଗୁଛି। ଏରିଆ ବି ବଢ଼ିଆ ଅଛି, ଦେହ ପାଇଁ ବହୁତ ଫିଟ୍ ବାତାବରଣ ହେଲା। ଯାହା ହଉ, ମୋ ସ୍ୱାସ୍ଥ୍ୟ ପାଇଁ କିଛି ନା କିଛି କରୁଛି, ଆପଣମାନଙ୍କୁ ଅପଡ଼େଟ୍ କରାଉଛି ସ୍ୱାସ୍ଥ୍ୟ ପାଇଁ। ଆପଣମାନେ ବି ସ୍ୱାସ୍ଥ୍ୟ ସଚେତନ ହୁଅନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ ଆଉ ଲୋକମାନଙ୍କୁ ବି କୁହନ୍ତୁ ଦେହକୁ ସୁସ୍ଥ ରଖିବା ପାଇଁ, ହେଲା। ହଁ, ଆମର ଜଣେ ପୁରାତନ ସାର୍ ଥିଲେ, ସେ ତ ନାହାନ୍ତି, ତାଙ୍କ ପୁଅ ବର୍ତ୍ତମାନ ଅଛନ୍ତି। ଦେଖିବା ତାଙ୍କ, ସେ ତ ନାହାନ୍ତି, ତାଙ୍କ ପ୍ରତିମୂର୍ତ୍ତିର ଗୋଟେ ଛବି ନେବା, ତାର ଯିବା, ହେଲା। ଦେଖନ୍ତୁ, ଆମ ସାର୍ ସେଠି ଠିଆ ହେଇଛନ୍ତି, ତାଙ୍କ ପ୍ରତିମୂର୍ତ୍ତିଟା ଅଛି। ଆଉ ଦେଖିବା, ତାଙ୍କ ଫେସ୍ଟା ଟିକେ ଅନ୍ଧାର ଅଛି, ଦେଖାଯାଉନି, ହେଲା କି। ଆଉ ଟିକେ ଲାଇଟ୍ ହେଲେ ଟିକେ ଦେଖାନ୍ତା। ହଉ ଛାଡ଼, ଯାହା ହେଲା, ରଖୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା କାଲି early morning. Bye bye, good morning, Shaba Khair, ନମସ୍ତେ।